ତ hi guys, welcome to my channel Jyoti Krishna Edit. ତ ଆଜି ଆମେ ଏଡ଼ିଟିଂ କରି ଏହିପରି ଡିଜେ ସଙ୍ଗରେ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ତ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ସବୁ ଶିଖିବାକୁ ମିଳେ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ମୁଁ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ କ'ଣ କରିବେ ନା, ତ ଦେଖ କହୁଛି, ଏଇ ବିଟ୍ ମାର୍କ ଯେତିକି ଅଛି ଦେଖିପାରୁଥିବେ, ଏଇ ବିଟ୍ ମାର୍କରେ ତୁମେ ଫଟୋ ଆଡ଼୍ କରିବ। ତ ଦେଖିପାରୁଥିବେ, ଏଇଠି ବିଟ୍ ମାର୍କ ଦେଇଛି, ତ ଏଇ ବିଟ୍ ମାର୍କରେ ଫଟୋ ଆଡ଼୍ କରିବ। ଫଟୋ ଆଡ଼୍ କରିନେବେ। ଫଟୋ ଆଡ଼୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଏଇ ଜାଗାରେ ଫଟୋ ଆଡ଼୍ କରିବେନି, ମୁଁ କହିଦେଉଛି କେଉଁ ଜାଗାରେ ନା। ଏଇଠି ଦେଖିବ 11.26, ତାପରେ ଏଇଠି ଦେଖ 20.29। ତ ଏତିକି ଭିତରେ ଫଟୋ ଆଡ଼୍ କରିବେ ନାହିଁ। ଏ ଯେ ଲମ୍ବା ଅଛି ଦେଖିପାରୁଥିବେ, ଏଥିରେ ବିଟ୍ ମାର୍କ ନାହିଁ, ତ ଏଠି ଫଟୋ ଆଡ଼୍ କରିବେ ନାହିଁ। ଏଠି ଗୋଟେ ଭିଡ଼ିଓ ଆଡ଼୍ କରିବା। ତ ପ୍ରଥମେ ଏଇ ଛୋଟିଆ ଛୋଟିଆ ବିଟ୍ ମାର୍କ ସବୁରେ ଫଟୋ ଆଡ଼୍ କରିନେବେ। ହେଲେ ଏଇ ଯେ ଲମ୍ବା ଦେଖିପାରୁଥିବେ, ଏଇଠି କିଛି ବିଟ୍ ମାର୍କ ବି ନାହିଁ, ପୁରା ଲଙ୍ଗ୍ ଅଛି। ତ ଏଇ ଜାଗାରେ ତୁମେ ଫଟୋ ଆଡ଼୍ କରିବ ନାହିଁ। କାହିଁକି ମୁଁ କହୁଛି, ସେଇଟା ମୁଁ ପରେ କହିବି, କାହିଁକିନା ସେଠି ଗୋଟେ ଭିଡ଼ିଓ ଆଡ଼୍ କରିବା। ପ୍ରଥମେ ଫଟୋ ଆଡ଼୍ କରିନିଅ। ଆଡ଼୍ କରିସାରିଲା ପରେ ମୁଁ ତୁମକୁ କହିବି ସେଠି ଭିଡ଼ିଓ ଆଡ଼୍ କରିବା କିପରି। ତ ଏବେ ଦେଖିପାରୁଥିବେ, ମୁଁ ଫଟୋ ଆଡ଼୍ କରିନେଇଛି, ଦେଖେଇ ଦେଉଛି ତଳକୁ ଯାଇକି। ତ ଦେଖିପାରୁଥିବେ, ଫଟୋ ଆଡ଼୍ କରିଦେଇଛି। ତ ତୁମେମାନେ ବି ଫଟୋ ଆଡ଼୍ କରିନେବ। ତ ଆଡ଼୍ କରିସାରିଲା ପରେ ଦେଖ କ'ଣ କରିବେ। ତ ସେଇ ଯେ ଲମ୍ବା ଯେଉଁଠି କହୁଥିଲି, ଯେଉଁ ଜାଗାରେ ବିଟ୍ ମାର୍କ ନାହିଁ, ତ ସେଇ ଜାଗାକୁ ଯିବେ। ତ ଦେଖ, ଏଇଠି 11.26 ପାଖକୁ ଆସିସାରିଲା ପରେ କ'ଣ କରିବେ ନା, ଏଠି ଭିଡ଼ିଓ ଗୋଟେ ଆଡ଼୍ କରିବେ। ଗୋଟେ ଭିଡ଼ିଓ ଦେଇଦେବେ, ଟେଲିଗ୍ରାମରେ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଏଠି ଆଡ଼୍ କରିବେ। ତ ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ତୁମେ ଯେଉଁ ବି ଫୋଲ୍ଡରରେ ତୁମର ଅଛି, ତ ସେଇ ଫୋଲ୍ଡରରୁ ଭିଡ଼ିଓଟିକୁ ଏଠି କାଢ଼ି ନେବ। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଦେଖିପାରୁଥିବେ ଏ ଭିଡ଼ିଓଟି। ତ ଏଇଟା ବିଟ୍ ପାଖକୁ ଯିବେ। ବିଟ୍ ପାଖକୁ ଯାଇକି ଭିଡ଼ିଓଟିକୁ ଏମିତି ଟାଣିକି ଏମିତି ଟିକେ ବଢ଼େଇଦେବେ। ଦେଲେ ତ ଏଠିକି ଆସିବେ। ତ ଦେଖିପାରୁଥିବେ, ଭିଡ଼ିଓଟି ପୁରା ଠିକ୍ ହେଇଯାଇଛି, ମାନେ ଏ ବିଟ୍ରୁ ସେ ବିଟ୍ ଯାଏଁ ହେଇଯାଇଛି। ତାପରେ କ'ଣ କରିବେ ନା, ତ ଦେଖିପାରୁଥିବେ ଫଟୋ ଆଡ଼୍ ସରିଯାଇଛି। ତାପରେ ଏବେ କ'ଣ କରିବେ ଦେଖ କହୁଛି। ତ ଏବେ କ'ଣ କରିବେ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ଦେଖ, ଲେଖା ହେଇଛି 1 ଲେଖା ହେଇଛି ଗୋଟେ ହଳଦିଆ ଲେୟାରରେ। ତ ତା ଉପର ଫଟୋ ଲେୟାରଟିକୁ ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ତଳେ 1 ଲେଖା ହେଇଛି, 1 ଲେଖା ହେଇଛି ତ ତଳେ ଲେୟାରଟିର। ତ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି। ତ ଦେଖିପାରୁଥିବେ, ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ତଳକୁ ଯିବେ। ତ ଦେଖ, ତଳକୁ ଯିବେ। ତଳକୁ ଗଲା ପରେ ତ ଏଠି ଦେଖିପାରୁଥିବେ, 1 ପୁଣି ସେହିପରି ଲେୟାର ଗୋଟେ ଦେଇଛି। ଲେୟାରଟି ଯେତିକି ବଡ଼ ଅଛି, ତ ତା ଉପରକୁ ଯେତିକି ସବୁ ଫଟୋ ଅଛି, ତ ଦେଖିପାରୁଥିବେ, ତ ଏଇଠି ଯେତିକି ସବୁ ଫଟୋ ସେଇ ଲେୟାର ଭିତରେ ଅଛି, ଏଇ ୱାନ୍ ଲେୟାର ଭିତରେ, ତ ଦେଖିପାରୁଥିବେ ୱାନ୍ ଲେୟାର ଲେଖା ହେଇଛି। ତ ଏଇ ୱାନ୍ ଲେୟାର ଭିତରେ ଯେତିକି ଫଟୋ ଅଛି, ସବୁ ଫଟୋରେ ଏଇ 1 ନମ୍ବର ଇଫେକ୍ଟ ଦେବେ। ତ 1 ନମ୍ବର ଇଫେକ୍ଟକୁ ଆମେ କପି କରି ଆଣିଛେ। ତ ଏବେ କ'ଣ କରିବେ ନା, ଏଇଠି ପେଷ୍ଟ କରିଦେବା। ତ ଏଇଠି ପେଷ୍ଟ ଇଫେକ୍ଟ କରିଦେଲେ, ତ ଦେଖିପାରୁଥିବେ ମୁଁ କେମିତି କରୁଛି। 1 ନମ୍ବର ଲେୟାର ଭିତରେ ଯେତିକି ସବୁ ଫଟୋ ଅଛି, ଭଲସେ ବୁଝ ଯେ 1 ନମ୍ବର ଲେୟାର ଭିତରେ ଯେତିକି ସବୁ ଉପରେ ଫଟୋ ଅଛି, ସବୁ ଫଟୋକୁ ଏଠି ସବୁ ଫଟୋରେ ପେଷ୍ଟ କରିନେବେ ଇଫେକ୍ଟଟିକୁ, ଏହି ଇଫେକ୍ଟଟିକୁ, 1 ନମ୍ବର ଇଫେକ୍ଟଟିକୁ ପେଷ୍ଟ କରିନେବେ। ତ ଦେଖ, ମୁଁ ପେଷ୍ଟ କରିନେଉଛି। ତ ଦେଖ, ଜଲ୍ଦି ଜଲ୍ଦି ପେଷ୍ଟ କରିନେଉଛି। ତ ଏହିପରି 1 ନମ୍ବର ଲେୟାର ଭିତରେ ଯେତିକି ସବୁ ଫଟୋ ଅଛି ପେଷ୍ଟ କରିନେବେ। ବାରମ୍ବାର ମୁଁ କହୁଛି ତୁମକୁ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତାର କ'ଣ କରିବେ ନା, ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ଦେଖ କହୁଛି, ତାପରେ 2 ନମ୍ବର ଇଫେକ୍ଟଟିକୁ କପି କରିନେବେ। 2 ନମ୍ବର ଇଫେକ୍ଟଟିକୁ ଏମିତି ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ନ୍ୟୁ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତୁମେ ଯେଉଁ ପ୍ରୋଜେକ୍ଟରେ ଏଡ଼ିଟିଂ କରୁଥିଲ, ସେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ଯିବେ, ଏଇଠିକି ଯିବେ। କେଉଁଠିକି ନା ଏଇଠିକି 4 ପାଖକୁ ଯିବେ। ଦେଖ, 4 ପାଖକୁ ଯାଇଛି। ତାପରେ ତଳକୁ ଯିବେ। ତଳକୁ ଗଲା ପରେ କ'ଣ କରିବେ ନା, ତାପରେ ଏଇଠିକି ଗଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖିପାରୁଥିବେ 2 ଲେଖା ହେଇଛି, 2 ଲେଖା ହେଇଛି। ତ 2 ଲେୟାର ଉପରେ ଯେଉଁ ଫଟୋଟି ଅଛି, ସେଇ ଫଟୋ ଉପରେ ଏଇ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ଆଗକୁ ପୁଣି ଯିବେ। ଆଗକୁ ଗଲା ପରେ ଆଉ କେଇଠି 2 ଲେୟାର ଲେଖା ହେଇଛି, ତ ଦେଖିବେ।
ତ ଏଠି ପୁଣି ଲେଖା ହେଇଛି। ତ ଏହା ଉପରେ ଯେଉଁ ଫଟୋଟି ଅଛି, ତା ଉପରେ ବି ଇଫେକ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି କେଉଁଠି 2 ଲେଖା ହେଇଛି ଦେଖିବେ। ତ ଯେ ଯେ ଜାଗାରେ 2 ଲେଖା ହେଇଛି, ତା ଉପରେ ଯେଉଁ ଫଟୋଟି ଅଛି, ଓକେ, ଯେଉଁ ଫଟୋଟି ଅଛି ତା ଉପରେ ଇଫେକ୍ଟଟିକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ଏଠି ପୁଣି 2 ଲେଖା ହେଇଛି। ତ ଦେଖିପାରୁଥିବେ, ତାର ଫଟୋଟିକୁ ସିଲେକ୍ଟ କରି ଇଫେକ୍ଟକୁ ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ତାପରେ କ'ଣ କରିବେ ନା, ଏ ଭିଡ଼ିଓରେ ଇଫେକ୍ଟ ଦେବେ ନାହିଁ, ଭିଡ଼ିଓରେ ଇଫେକ୍ଟ ଲଗାଇବେ ନାହିଁ। ତାପରେ ଏଠିକି ଯିବେ। ଏଠି ପୁଣି ଗଲା ପରେ ତ ଦେଖିପାରୁଥିବେ, ତଳେ ପୁଣି 2 ଲେୟାର ଅଛି, ତା ଉପରେ ଗୋଟେ ଫଟୋ ଅଛି, ଏଠି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଠି ଦେଖ, 2 ଲେୟାର ଉପରେ ଗୋଟେ ଫଟୋ ଅଛି, ଏଠି ପେଷ୍ଟ କରିଦେବେ। ତ ଯେଉଁ ଯେଉଁ ଜାଗାରେ 2 ଲେୟାର ଅଛି, ତା ଉପରେ ଯେଉଁ ଫଟୋ ଗୁଡ଼ିକ ଅଛି, ସେଇ ଫଟୋରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ତ ଦେଖ, ତ ଏଠି ଲାଷ୍ଟ ଫଟୋଟି ଦେଖିପାରୁଥିବେ। ତ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଏବେ 3 ନମ୍ବର ଇଫେକ୍ଟଟିକୁ କପି କରିବା। ତ 2 ନମ୍ବର ଇଫେକ୍ଟ ସରିଯାଇଛି, ବର୍ତ୍ତମାନ 3 ନମ୍ବର ଇଫେକ୍ଟଟିକୁ କପି କରିନେବା। ତ କପି ଇଫେକ୍ଟଟିକୁ ମୁଁ କରିନେଉଛି, ତୁମେମାନେ ବି କରିନେବ। କରିସାରିଲା ପରେ ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଦେଖ, ମୁଁ ଯେମିତି କରୁଛି ତୁମେମାନେ ସେମିତି କରିବ। ଷ୍ଟେପ୍କୁ ଫଲୋ କର। ମୁଁ କ'ଣ ଯେମିତି କରୁଛି ତୁମେମାନେ ସେମିତି କର, ତାହେଲେ ତୁମକୁ ସହଜ ହେଇଯିବ। ତ ଦେଖ, ଏଠି ଯିବେ। ଏଠି ଗଲା ପରେ ପୁଣି ଏଠି ତଳକୁ ଯିବେ। ତଳକୁ ଯାଇକି ଦେଖିବେ କେଉଁଠି 3 ଲେଖା ହେଇଛି। ତ ଦେଖ, ଏଇଠି 3 ଲେଖା ହେଇଛି, ଦେଖିପାରୁଥିବେ। 3 ନମ୍ବର ଲେୟାରଟି ଲମ୍ବା ଅଛି। ଲମ୍ବା ଅଛି ମାନେ ତା ଉପରେ ଯେତିକି ସବୁ ଫଟୋ ଅଛି, ଲେୟାର ଉପରେ ଯେତିକି ସବୁ ଫଟୋ ଅଛି, ତ ସେଇ ଫଟୋରେ ଇଫେକ୍ଟ ଗୁଡ଼ିକୁ ପେଷ୍ଟ କରିଦେବେ। 3 ନମ୍ବର ଇଫେକ୍ଟ ଏଇଠି ପେଷ୍ଟ କରିଦେବେ, ଯେଉଁ ଇଫେକ୍ଟ ବର୍ତ୍ତମାନ କପି କରିକି ଆଣିଲେ। ତ ଏଠି ପେଷ୍ଟ କରିଦେବା। ତ ଦେଖିପାରୁଥିବେ, ପେଷ୍ଟ କରିଦେବେ। ତ ଦେଖ, ପେଷ୍ଟ କରିଦେଲେ। ତ ସବୁ ଫଟୋରେ ଏମିତି ପେଷ୍ଟ କରିଦେବେ। ଯେତିକି ଅଛି, 3 ନମ୍ବର ଲେୟାର ଉପରେ ଯେତିକି ସବୁ ଫଟୋ ଅଛି, ସେ ଫଟୋରେ ଇଫେକ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାର ସରିଗଲା, ଆଉ ସିଆଡ଼କୁ ନାହିଁ। ତ ଦେଖିନେବେ, ଆଉ ନାହିଁ। ତ ଏବେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି 4 ନମ୍ବର ଇଫେକ୍ଟକୁ କପି କରିବେ। ଏମିତି କପି କରିନେବେ। କପି ଇଫେକ୍ଟ କରିନେଲେ ତାର ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ଏମିତି ଆଗକୁ ଯିବେ। ତ ତାପରେ ତଳକୁ ଯିବେ। ତଳେ ଯାଇକି ଦେଖିବେ ଯେ କେଉଁଠି 4 ଲେଖା ହେଇଛି, 4 ନମ୍ବର ଲେୟାର ଅଛି, ଅଣ୍ଡାଳିବେ। ତ ଦେଖ, ଏଇଠି ଅଛି, ଦେଖିପାରୁଥିବେ, ଏଇଠି ଅଛି। 4 ନମ୍ବର ଲେୟାର ଉପରେ ଦେଖ, 4ଟା ଫଟୋ ଅଛି। ତ 4 ନମ୍ବର ଲେୟାର ହେଇ ତ ତା ଉପରେ ଯେତିକି ସବୁ ଫଟୋ ଅଛି, 4ଟା ଫଟୋ ଅଛି। ତ 4ଟା ଫଟୋରେ ଇଫେକ୍ଟିଭ ଏମିତି ପେଷ୍ଟ କରିଦେବେ। ପେଷ୍ଟ, ପୁଣି ଏଠିକି ପେଷ୍ଟ କରିଦେବେ। ଏଠି 4ଟା ଫଟୋରେ ଏମିତି ଇଫେକ୍ଟିଭ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଯିବେ। ପୁଣି ଗଲା ପରେ ତ ଏଠି ଦେଖିବେ, ପୁଣି ଦେଖ, ଏଠି ଅଛି 4 ନମ୍ବର ଲେୟାର ଅଛି, ତା ଉପରେ ଦେଖ ଫଟୋ ଅଛି। ତ ଏଠି ବି ସେମିତି ପେଷ୍ଟ କରିନେବେ। ସବୁ ଫଟୋରେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ତ ଦେଖିପାରୁଥିବେ, ଏଇଠି ଗୋଟେ ସିଙ୍ଗଲ ଫଟୋ ଅଛି। ତ ଏଇ ସିଙ୍ଗଲ ଫଟୋରେ ବି ସେଇ 4 ନମ୍ବର ଇଫେକ୍ଟକୁ ଏଠି ପେଷ୍ଟ କରିଦେବେ। ଓକେ, ତ ଦେଖିପାରୁଥିବେ, ଏଠି ସିଙ୍ଗଲ ଫଟୋରେ ସେଇ ଇଫେକ୍ଟକୁ ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଦେଖିବେ କେଉଁଠି ଅଛି 4 ନମ୍ବର। ତ ଦେଖିପାରୁଥିବେ, ଏଠି ବି ଅଛି। ତ ଏଠି ବି ଫଟୋରେ ସେ 3ଟା ଫଟୋରେ ଇଫେକ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏଠି ପୁଣି 4ଟା ଫଟୋ ଅଛି, ସେ 4ଟା ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଦେଖିବେ, ଯେଉଁ ଯେଉଁ ଜାଗାରେ 4 ନମ୍ବର ଲେୟାର ଅଛି, ତା ଉପରେ ଯେତିକି ଫଟୋ ଅଛି, ଫଟୋରେ ଇଫେକ୍ଟକୁ ପେଷ୍ଟ କରିଦେବେ। ତାପରେ ପୁଣି ଏଠି ଆସିସାରିଲା ପରେ ଏଠି ବି ଦେଖିପାରୁଥିବେ, ଏଠି ବି ଅଛି। ତ ଏଠି ବି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏକ୍ସପୋର୍ଟ କରିବା। ଭିଡ଼ିଓଟି ଏକ୍ସପୋର୍ଟ କରିବା ବହୁତ ହି ସିମ୍ପଲ୍। କ'ଣ କରିବେ ନା, ଉପରେ ଦେଖ ସେଟିଂରେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତୁମେ ଭିଡ଼ିଓ ଦେଖୁଛ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସପୋର୍ଟ କର ମୋତେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।